Hello friends, welcome to our YouTube channel Prashant Study IQ. ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ କଣ୍ଡିସନାଲ କ୍ଲୋଜ୍ ବା ଇଫ୍ କ୍ଲୋଜ୍କୁ ଡିସ୍କସନ୍ କରିବା। କଣ୍ଡିସନାଲ କ୍ଲୋଜ୍ ବା ତାକୁ ଆଉ କ'ଣ କୁହାଯାଏ? If clause ମଧ୍ୟ କୁହାଯାଏ। ଓକେ, କଣ୍ଡିସନାଲ କ୍ଲୋଜ୍ର ଅନ୍ୟ ନାମ ହେଉଛି if clause. ବୁଝିହେଲା ତ? ଦେଖନ୍ତୁ, ଇଫ୍ କ୍ଲୋଜ୍ର ଚାରୋଟି ଟାଇପ୍ ରହିଛି। ଗୋଟେ ହେଉଛି ଟାଇପ୍ 0, ଦେନ୍ ଟାଇପ୍ 1, ଟାଇପ୍ 2 ଏବଂ ଟାଇପ୍ 3। ଏଇଭଳି ଚାରୋଟି ଟାଇପ୍ ରହିଛି। ତ ଏଇ ପ୍ରତ୍ୟେକ ଟାଇପ୍କୁ ଆମେ ଭଲ ଭାବେ ଡିସ୍କସନ୍ କରିବା। ତ ଚାଲନ୍ତୁ ତାହେଲେ, ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଟାଇପ୍ 0 ବା ଜିରୋ କଣ୍ଡିସନାଲ। ତ ଏଇ ଟାଇପ୍ 0 ବା ଜିରୋ କଣ୍ଡିସନାଲରେ ଆପଣମାନଙ୍କର ଟ୍ରୁଥ୍ ବା ଫ୍ୟାକ୍ଟ ଆଧାରିତ ବାକ୍ୟ ଗୁଡ଼ିକ ରହିଥିବ, ସତ୍ୟତା ଆଧାରିତ ବାକ୍ୟ ଗୁଡ଼ିକ ରହିଥିବ। ବୈଜ୍ଞାନିକ ସତ୍ୟ ହେଉ କି ସାଧାରଣ ସତ୍ୟ ହେଉ କି ସାର୍ବଭୌମିକ ସତ୍ୟ ମାନେ ୟୁନିଭର୍ସାଲ ଟ୍ରୁଥ୍ ହେଉ, ଓକେ, ସାଇଣ୍ଟିଫିକାଲି ଟ୍ରୁଥ୍ ହେଉ, ୟୁନିଭର୍ସାଲ ଟ୍ରୁଥ୍ ହେଉ ବା ଜେନେରାଲ ଟ୍ରୁଥ୍ ହେଉ, ଓକେ। ତ ଏଇଭଳି ବାକ୍ୟ ଗୁଡ଼ିକ ଆପଣମାନଙ୍କର ଟାଇପ୍ 0 ବା ଜିରୋ କଣ୍ଡିସନାଲରେ ଆସିବ। ଓକେ, ତ ତାର ରୁଲ୍ ଦେଖନ୍ତୁ। ଯଦି ଇଫ୍ କ୍ଲୋଜ୍ଟା ଆପଣମାନଙ୍କର ପ୍ରେଜେଣ୍ଟ ସିମ୍ପଲରେ ଥିବ, ତାହେଲେ ଆପଣମାନଙ୍କର ମେନ୍ କ୍ଲୋଜ୍ ମଧ୍ୟ ପ୍ରେଜେଣ୍ଟ ସିମ୍ପଲରେ ରହିବ। ଫର୍ ଏକ୍ଜାମ୍ପଲ୍, ଏଇଠି ଦେଖନ୍ତୁ, "If you heat ice, it melts." ଯଦି ତୁମେ ଆଇସ୍କୁ ବା ବରଫକୁ ଉତ୍ତପ୍ତ କରିବ, ତାହେଲେ ଏହା ତରଳିବ। ଓକେ, ତାହେଲେ ଏଇଠି ଦେଖନ୍ତୁ, if clause present ସିମ୍ପଲରେ ଅଛି। ଦେଖନ୍ତୁ, ସବଜେକ୍ଟ ପ୍ଲସ୍ V1 ଅଛି। ୟୁଟା ହେଲା ସବଜେକ୍ଟ, ହିଟ୍ଟା ହେଲା ଭାର୍ବର ଫାଷ୍ଟ ଫର୍ମ ବା ପ୍ରେଜେଣ୍ଟ ଫର୍ମ। ଓକେ, ତାହେଲେ ମେନ୍ କ୍ଲୋଜ୍ ଦେଖନ୍ତୁ, ମେନ୍ କ୍ଲୋଜ୍ ହେଉଛି ଇଟ୍ ମେଲ୍ଟସ୍। ତ ତାହେଲେ ଏଇଠି ମଧ୍ୟ ସବଜେକ୍ଟ ପ୍ଲସ୍ V1 ରହୁଛି। ଏଇଠି V1 S ବସିଛି, କାହିଁକି ନା ଯେହେତୁ ଇଟ୍ ହେଉଛି ଥାର୍ଡ଼ ପର୍ସନ୍, ତେଣୁ ଆପଣମାନଙ୍କର ଭାର୍ବ ମେଲ୍ଟ ଭାର୍ବରେ ଏସ୍ ବସିଛି, ତେଣୁ ମେଲ୍ଟସ୍ ହେଇଛି। ଓକେ, ବୁଝିହେଲା ତ? ତାହେଲେ ଏଇଠି ଆମେ ଦେଖୁଛେ, if clause present simple ହେଲା ବେଳେ ମେନ୍ କ୍ଲୋଜ୍ ବି ଆପଣମାନଙ୍କର ପ୍ରେଜେଣ୍ଟ ସିମ୍ପଲରେ ରହୁଛି। ତ ଏଇ ବାକ୍ୟଟି ଆପଣମାନଙ୍କର ବୈଜ୍ଞାନିକ ସତ୍ୟ। ଯଦି ଆମେ ବରଫକୁ ଗରମ କରିବା, ତାହେଲେ ଏହା ତରଳିବ। ବୁଝିହେଲା ତ? ଏ ଥିଲା ଟାଇପ୍ 0। ସେଇଭଳି ସତ୍ୟତା ଆଧାରିତ ବାକ୍ୟ ଗୁଡ଼ିକ ଆପଣମାନଙ୍କର ଏଇ ଟାଇପ୍ 0ରେ ଆସିବ, ଟାଇପ୍ 0ରେ ଆସିବ। କ୍ଲିଅର? ବର୍ତ୍ତମାନ ଆମେ ଦେଖିବା କ'ଣ? ଟାଇପ୍ 1। ଟାଇପ୍ 1 ଦେଖନ୍ତୁ, ଟାଇପ୍ 1 ବା ଫାଷ୍ଟ କଣ୍ଡିସନାଲ। ତ ଏଇଠି ଆପଣମାନଙ୍କର 50-50 chance ଥିବା ବାକ୍ୟ ଗୁଡ଼ିକ ଆସିବ। ଅର୍ଥାତ୍ କୌଣସି ଘଟଣା ବା କୌଣସି ଜିନିଷ ଘଟିବା ଏବଂ ନ ଘଟିବାର ସମ୍ଭାବନା 50-50 ରହୁଥିବ, ମାନେ ଘଟି ବି ପାରେ, ନ ଘଟି ବି ପାରେ। ତ ଏଇଭଳି ସେଣ୍ଟେନ୍ସ ଗୁଡ଼ିକ ଆପଣମାନଙ୍କର ଏଇ ଟାଇପ୍ 1ରେ ଆସିବ ବା ଫାଷ୍ଟ କଣ୍ଡିସନାଲରେ ଆସିବ। ଦେଖନ୍ତୁ, ଫାଷ୍ଟ କଣ୍ଡିସନାଲ ବା ଟାଇପ୍ 1ର ରୁଲ୍କୁ ବର୍ତ୍ତମାନ ଦେଖିବା। ଯଦି if clause present simple ଥିବ, ତାହେଲେ ମେନ୍ କ୍ଲୋଜ୍ରେ will, cell plus ଭାର୍ବର ଫାଷ୍ଟ ଫର୍ମ ହେବ। ମନେ ରହିଲା? ଯଦି if clause present simple ଥିବ, ତାହେଲେ ମେନ୍ କ୍ଲୋଜ୍ରେ will, cell plus ଭାର୍ବର first form, okay, first form ହେବ। ତାହେଲେ ଏଇଠି ଦେଖନ୍ତୁ, ଏକ୍ଜାମ୍ପଲ୍ ଦେଖନ୍ତୁ, "If you work hard, you will get a first division." ତାହେଲେ ଦେଖନ୍ତୁ, ଇଫ୍ କ୍ଲୋଜ୍ଟା ଏଇଠି ପ୍ରେଜେଣ୍ଟ ସିମ୍ପଲରେ ଅଛି। ମେନ୍ କ୍ଲୋଜ୍ରେ ଦେଖନ୍ତୁ, will ଲାଗିଛି, ପ୍ଲସ୍ V1 ହେଇଛି, ଭାର୍ବର ଫାଷ୍ଟ ଫର୍ମ। ଗେଟ୍ ଅଛି ନା? ବୁଝିହେଲା? ଗେଟ୍ ଅଛି, ତେଣୁ ଏଇଟା V1ରେ ଅଛି। କ୍ଲିଅର? ତାହେଲେ ଆମେ ଦେଖିଲେ, if clause ଯଦି ପ୍ରେଜେଣ୍ଟ ସିମ୍ପଲ ହେବ, ମେନ୍ କ୍ଲୋଜ୍ରେ will or shall plus V1 ରହିବ। କ୍ଲିଅର? ବୁଝିହେଲା ତ? ଏଇଠି ଦେଖନ୍ତୁ, ଯଦି ତୁମେ କଠିନ ପରିଶ୍ରମ କରିବ, ତାହେଲେ ତୁମେ ଫାର୍ଷ୍ଟ ଡିଭିଜନ ପାଇବ। ତ କଠିନ ପରିଶ୍ରମ କଲେ ତୁମେ ଫାର୍ଷ୍ଟ ଡିଭିଜନ ପାଇବ, ତାହେଲେ ଚାନ୍ସ କେତେ ରହୁଛି? 50-50 ଚାନ୍ସ ରହୁଛି। ଓକେ, ତେଣୁ ଏଇଠି ଆପଣମାନଙ୍କର କ'ଣ ହେବ? 50-50 ଚାନ୍ସ ଥିବା ବାକ୍ୟ ଗୁଡ଼ିକ ଆପଣମାନଙ୍କର ଏଇଠି ଆସିବ। କ୍ଲିଅର? ବୁଝିହେଲା? ତେଣୁ ଆପଣମାନଙ୍କର ଇଏ ଥିଲା ଟାଇପ୍ 1 ବା ଫାଷ୍ଟ କଣ୍ଡିସନାଲ। ନେକ୍ସଟ ଦେଖନ୍ତୁ, ଟାଇପ୍ 2 ବା ସେକେଣ୍ଡ କଣ୍ଡିସନାଲ। ଟାଇପ୍ 2 ବା ସେକେଣ୍ଡ କଣ୍ଡିସନାଲ। ତ ଏଇଠି ଆପଣମାନଙ୍କର ହାଇପୋଥେଟିକାଲ ବା ଇମାଜିନାରୀ ସେଣ୍ଟେନ୍ସ ଗୁଡ଼ିକ ଆସିବ, କାଳ୍ପନିକ ବାକ୍ୟ ଗୁଡ଼ିକ ଆସିବ, ହାଇପୋଥେଟିକାଲ ବା ଇମାଜିନାରୀ ସେଣ୍ଟେନ୍ସ ଗୁଡ଼ିକ ଆସିବ। ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କର if କ୍ଲୋଜ୍ଟା ପାଷ୍ଟ ସିମ୍ପଲ୍ ହେବ, ତାହେଲେ ମେନ୍ କ୍ଲୋଜ୍ରେ ଆପଣମାନଙ୍କର would, could plus V1 ରହିବ, ଭାର୍ବର ଫାଷ୍ଟ ଫର୍ମ ରହିବ। ଓକେ, ଦେଖନ୍ତୁ friends, example, "If wishes were horses, beggars would ride them." ତାହେଲେ ଏଇଠି ଦେଖନ୍ତୁ, if କ୍ଲୋଜ୍ଟା ଆପଣମାନଙ୍କର ପାଷ୍ଟ ସିମ୍ପଲରେ ଅଛି। ତାହେଲେ ମେନ୍ କ୍ଲୋଜ୍ ଦେଖନ୍ତୁ, ମେନ୍ କ୍ଲୋଜ୍ କେଉଁଟା? "Beggars would ride them." ତ ମେନ୍ କ୍ଲୋଜ୍ରେ ଦେଖନ୍ତୁ, ଉଡ୍ ଲାଗିଛି, ପ୍ଲସ୍ V1 ହେଇଛି, ରାଇଡ୍ ଅଛି। ଓକେ, ତାହେଲେ ଆମେ ଦେଖିଲେ if clause past simple ହେଲେ ମେନ୍ କ୍ଲୋଜ୍ରେ would or could plus V1 ରହିବ। ବୁଝିହେଲା ତ? ଏଇଠି ଦେଖନ୍ତୁ, ଆପଣମାନଙ୍କର ବାକ୍ୟଟି ଇମାଜିନାରୀ, "Wishes were horses." ଯଦି ୱିସେସ୍ ଗୁଡ଼ିକ ହର୍ସେସ୍ ହେବ, ତାହେଲେ beggars would ride them, beggars ସେଇ ତା ଉପରେ ଚଢ଼ିବେ। ବୁଝି ହେଉଛି ତ? ଏଇଟା କେବେ ପସିବୁଲ୍ କି? ପସିବୁଲ୍ କି? ୱିସେସ୍ ଗୁଡ଼ିକ ହର୍ସେସ୍ ହେଇପାରିବ କି? ହେଇପାରିବନି। ବୁଝିହେଲା? ତେଣୁ ଏଇ ବାକ୍ୟଟି ପସିବୁଲ୍ ନୁହେଁ, ଏଇଟା ହେଉଛି ଇମାଜିନାରୀ। ୱିସେସ୍ ଗୁଡ଼ିକ ହର୍ସେସ୍ ହେଲେ ବେଗାର୍ସ ମାନେ ତା ଉପରେ ଚଢ଼ିବେ। ତେଣୁ ଏଇଟା ଗୋଟେ କାଳ୍ପନିକ ବାକ୍ୟ। ବୁଝିହେଲା ତ? ସେଇ କାଳ୍ପନିକ ବା ହାଇପୋଥେଟିକାଲ ସେଣ୍ଟେନ୍ସ ଗୁଡ଼ିକ ଏଇ ଟାଇପ୍ 2 ବା ସେକେଣ୍ଡ କଣ୍ଡିସନାଲରେ ଆପଣମାନଙ୍କର ଆସିବ। ବୁଝିହେଲା? ତ ଟାଇପ୍ 2ର ରୁଲ୍ ହେଉଛି if clause past simple ହେଲେ ମେନ୍ କ୍ଲୋଜ୍ଟା ଆପଣମାନଙ୍କର କ'ଣ ହେବ ନା ମେନ୍ କ୍ଲୋଜ୍ରେ ଉଡ୍ ଅର୍ could plus ଭାର୍ବର ଫାଷ୍ଟ ଫର୍ମ ହେବ। ଓକେ, ନେକ୍ସଟ ଦେଖନ୍ତୁ ଟାଇପ୍ 3 ବା ଥାର୍ଡ କଣ୍ଡିସନାଲ। ତ ଏଇଟାକୁ ମଧ୍ୟ ଅନଫୁଲଫିଲ୍ଡ କଣ୍ଡିସନ ମଧ୍ୟ କୁହାଯାଏ। କ'ଣ କୁହାଯାଏ? ଅନଫୁଲଫିଲ୍ଡ କଣ୍ଡିସନ। ଓକେ, ତ ଦେଖନ୍ତୁ ତାର ରୁଲ୍କୁ ଦେଖିବା ବର୍ତ୍ତମାନ। If clause ଯଦି ପାଷ୍ଟ ପରଫେକ୍ଟ ହେବ, ତାହେଲେ ମେନ୍ କ୍ଲୋଜ୍ରେ would or could plus have plus ଭାର୍ବର third form ବା ପାଷ୍ଟ ପାର୍ଟିସିପଲ୍ ଫର୍ମ ରହିବ। ଓକେ, ତ ଏକ୍ଜାମ୍ପଲକୁ ଦେଖନ୍ତୁ। If I had arrived the station in time, I would have caught the train. ଦେଖନ୍ତୁ ଫ୍ରେଣ୍ଡସ୍, if କ୍ଲୋଜ୍ଟା ଏଇଠି ପାଷ୍ଟ ପରଫେକ୍ଟ ଟେନ୍ସରେ ଅଛି। ଦେଖନ୍ତୁ, ସବଜେକ୍ଟ ପ୍ଲସ୍ ହେଡ୍ ଲାଗିଛି ପ୍ଲସ୍ ଭାର୍ବର ଥାର୍ଡ ଫର୍ମ। ତାହେଲେ ଏଇଠୁ ଆମେ ଜାଣିପାରୁଛେ if କ୍ଲୋଜ୍ଟା ପାଷ୍ଟ ପରଫେକ୍ଟରେ ଅଛି। ତାହେଲେ ମେନ୍ କ୍ଲୋଜ୍ରେ କ'ଣ ବସିବ ନା ଉଡ୍ ଅର୍ could. ଦେଖନ୍ତୁ, ଏଇଠି ଉଡ୍ ବସିଲା, ପ୍ଲସ୍ have, have ବସିଛି, ତାପରେ V3 ମାନେ ଭାର୍ବର third form. Catch, caught, caught ହୁଏ। ତାହେଲେ ଦେଖନ୍ତୁ, ଉଡ୍ have cut ହେଇଛି, ହେଇଛି କି ନାହିଁ? ହେଇଛି। ତାହେଲେ ଆମେ ଜାଣିଗଲେ କ'ଣ ନା if clause past perfect ହେଲେ ମେନ୍ କ୍ଲୋଜ୍ରେ would or could plus have plus V3 ରହିବ। ଓକେ, ଏଇଟା ହେଉଛି ଟାଇପ୍ 3 ବା ଥାର୍ଡ କଣ୍ଡିସନାଲ। କ୍ଲିଅର? ତାହେଲେ ଦେଖନ୍ତୁ, ଏଇଟା ଗୋଟେ unfulfilled condition. If I had arrived the station in time, ମୁଁ ଇନ୍ ଟାଇମ୍ରେ ଷ୍ଟେସନରେ ପହଞ୍ଚିଥିଲେ, I would have caught the train, ମୁଁ ଟ୍ରେନ୍ଟାକୁ ଧରି ପାରିଥାନ୍ତି। ତାହେଲେ ଏଇଠି ଜଣାପଡ଼ୁଛି ମୁଁ ଇନ୍ ଟାଇମ୍ରେ ବା ଠିକ୍ ସମୟରେ ମୁଁ ପହଞ୍ଚି ପାରିନାହିଁ ଷ୍ଟେସନରେ, ଫଳରେ ମୁଁ ଟ୍ରେନ୍ ଧରିପାରିନାହିଁ। ତାହେଲେ ଏଇଠି ମୋର ଟ୍ରେନ୍ ଧରିବା କାମଟା ଫୁଲଫିଲ୍ ହେଲା କି? ଫୁଲଫିଲ୍ ହେଲାନି। ଠିକ୍ ସମୟରେ ପହଞ୍ଚିଥିଲେ ମୁଁ ଟ୍ରେନ୍ଟା ଧରିଥାନ୍ତି। ତାହେଲେ ମୁଁ ଠିକ୍ ସମୟରେ ପହଞ୍ଚି ନାହିଁ ଏବଂ ଟ୍ରେନ୍ ମଧ୍ୟ ଧରି ନାହିଁ, ଏଇଠୁ ଜଣାପଡ଼ୁଛି ଏଇ ବାକ୍ୟରୁ। ବୁଝିହେଲା? ତେଣୁ ମୋର ଏଠି କ'ଣ ହେଲା? ଅନଫୁଲଫିଲ୍ ରହିଲା। ବୁଝିହେଲା? ଟ୍ରେନ୍ ଧରିବା କାମଟା ଫୁଲଫିଲ୍ ହେଲାନି। ବୁଝି ହେଉଛି? ତେଣୁ ଏଇ ପ୍ରକାର କଣ୍ଡିସନକୁ ଅନଫୁଲଫିଲ୍ କଣ୍ଡିସନ ମଧ୍ୟ କୁହାଯାଏ। ଓକେ, ତ ଏ ଥିଲା ଟାଇପ୍ 0, ଟାଇପ୍ 1, ଟାଇପ୍ 2 ଏବଂ ଟାଇପ୍ 3। ବର୍ତ୍ତମାନ କିଛି କ୍ୱେଶ୍ଚନକୁ ଆମେ ପ୍ରାକ୍ଟିସ୍ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ଇମ୍ପୋର୍ଟାଣ୍ଟ କଣ୍ଡିସନାଲ କ୍ଲୋଜ୍, ସବୁ ଏକ୍ଜାମରେ ମଧ୍ୟ ଆସେ। ଓକେ, ଦେଖନ୍ତୁ friends, question number 1, if you heat iron, it dash, bracket ଦେଇଛି କ'ଣ? ଏକ୍ସପାଣ୍ଡ। ଦେଖନ୍ତୁ ଫ୍ରେଣ୍ଡସ୍, if କ୍ଲୋଜ୍ଟା ଆମର କେଉଁଥିରେ ଅଛି? ପ୍ରେଜେଣ୍ଟ ସିମ୍ପଲରେ ଅଛି। ତାହେଲେ ମେନ୍ କ୍ଲୋଜ୍ ମଧ୍ୟ ପ୍ରେଜେଣ୍ଟ ସିମ୍ପଲରେ ହେବ, କାହିଁକି ନା ଏଇଟା ସତ୍ୟତା ଆଧାରିତ ବାକ୍ୟଟି। ଯଦି ଆମେ ଲୁହାକୁ ଗରମ କରିବା, ତାହେଲେ ଏଇଟା ପ୍ରସାରିତ ହେବ, ଏଇଟା ବୈଜ୍ଞାନିକ ସତ୍ୟ। ତେଣୁ ଏଇଟା ଟାଇପ୍ 0ରେ ଆସିବ। ଆପଣମାନଙ୍କର କେଉଁଥିରେ ଆସିବ? ଟାଇପ୍ 0ରେ ଆସିବ। ଯେହେତୁ ଏଇଟା ଟାଇପ୍ 0ରେ ଆସିବ, ତେଣୁ ଏଇଠି ଆପଣମାନଙ୍କର କ'ଣ ହେବ? V1 ହେବ। ଓକେ, ତାହେଲେ ଏକ୍ସପାଣ୍ଡସ୍ ହେଇଯିବ, ଏଇଠି ଏସ୍ ବସିବ, କାହିଁକି ନା ଆପଣମାନଙ୍କର ସବଜେକ୍ଟଟା ଇଟ୍ ଅଛି ନା, ତ ଏଇଠି ତାହେଲେ ଏସ୍ ବସିବ ଭାର୍ବରେ। ଓକେ, ଏକ୍ସପାଣ୍ଡସ୍ ହେଇଯିବ। ଓକେ, କ'ଣ ହେଇଯିବ ତାହେଲେ? Expands, EXPANDS। Okay, ବୁଝିହେଲା? ତ ଏଇଟା ହେଇଯିବ ରାଇଟ୍ ଆନ୍ସର୍। ତାହେଲେ ଏଇ ଡ୍ୟାସ୍ରେ କ'ଣ ହେଇଯିବ? ଏକ୍ସପାଣ୍ଡସ୍ ହେଇଯିବ। କ୍ଲିଅର? ନେକ୍ସଟ ଦେଖନ୍ତୁ, number 2, if he came, I dash with him, bracket ଦେଇଛି ଗୋ। ଏଇଠି ଦେଖନ୍ତୁ, if କ୍ଲୋଜ୍ଟା ଆପଣମାନଙ୍କର ସିମ୍ପଲ୍ ପାଷ୍ଟରେ ଅଛି। ତାହେଲେ ସିମ୍ପଲ୍ ପାଷ୍ଟରେ ଅଛି ମାନେ ମେନ୍ କ୍ଲୋଜ୍ରେ କ'ଣ ଲାଗିବ? Would or could plus V1। ବୁଝିହେଲା? ତାହେଲେ ଏଇଠି ଆମେ ଉଡ୍ ଲଗେଇବା, I would, ତାପରେ ଗୋ ଭାର୍ବର V1 form ତ ସେଇ ନିଜେ ଗୋ। ବୁଝିହେଲା? ମାନେ ପ୍ରେଜେଣ୍ଟ ଫର୍ମଟା କିଏ? ସେ ଗୋ ହିଁ ନା। ତାହେଲେ ଏଇଠି କ'ଣ ହେଇଯିବ? I would go. ତାହେଲେ ଏଇ ଡ୍ୟାସ୍ରେ ଆପଣମାନଙ୍କର କ'ଣ ହେଇଯିବ? ଉଡ୍ ଗୋ ହେଇଯିବ। Would go. Okay, would go ହେଇଯିବ right answer. Next, number 3, if I had known his address. ଦେଖନ୍ତୁ ଫ୍ରେଣ୍ଡସ୍, if କ୍ଲୋଜ୍ଟା ଆପଣମାନଙ୍କର ପାଷ୍ଟ ପରଫେକ୍ଟରେ ଅଛି, ଅଛି କି ନାହିଁ? ଅଛି। ତାହେଲେ ମେନ୍ କ୍ଲୋଜ୍ରେ ଆପଣମାନଙ୍କର କ'ଣ ହେବ ନା would or could plus have plus ଭାର୍ବର third form. ତାହେଲେ ଏଇଠି ଆମେ କ'ଣ ଲେଖିବା? ଆଇ ଅଛି, ତାହେଲେ ଆମେ ଏଇଠି ଉଡ୍ ଲେଖିଲେ, would plus have plus tell ଭାର୍ବର third form ହେଉଛି କ'ଣ? ଟୋଲ୍ଡ। ତାହେଲେ କ'ଣ ହେଇଯିବ? Would have told. ଏଇ ଡ୍ୟାସ୍ରେ ଆମେ କ'ଣ ଲେଖିବା? Would have told. ବୁଝିହେଲା? ତାହେଲେ I would have told you. ବୁଝିହେଲା? Next question number 4, I dash you if I receive the news. ଦେଖନ୍ତୁ, if କ୍ଲୋଜ୍ଟା ଆପଣମାନଙ୍କର ପ୍ରେଜେଣ୍ଟ ସିମ୍ପଲରେ ଅଛି, ତାହେଲେ ମେନ୍ କ୍ଲୋଜ୍ରେ will or cell ଲାଗିବ। ପ୍ରେଜେଣ୍ଟ ସିମ୍ପଲରେ ଅଛି ନା, ଏଇଠି ତ ଟ୍ରୁଥ୍ କିଛି ନାହିଁ, ସତ୍ୟତା କିଛି ନାହିଁ। ବୁଝି ହେଉଛି? ଟ୍ରୁଥ୍ ମାନେ ଆପଣମାନଙ୍କର ଜେନେରାଲ ଟ୍ରୁଥ୍, ସାଇଣ୍ଟିଫିକାଲ ଟ୍ରୁଥ୍ କଥା କୁହାହେଉଛି। ବୁଝି ହେଉଛି? ତ ସତ୍ୟତା ଅଛି କି, ରହିଛି କି ଏଇଠି? ନାହିଁ। ତାହେଲେ ଆପଣମାନଙ୍କର ଏଇ କଣ୍ଡିସନଟା କ'ଣ ଆସିବ? ପ୍ରେଜେଣ୍ଟ ସିମ୍ପଲ ଟାଇପ୍ 1 କଣ୍ଡିସନଟା। ଓକେ, ପ୍ରେଜେଣ୍ଟ ସିମ୍ପଲ ଥିଲେ will or cell ଲାଗିବ। ତାହେଲେ ଏଇଠି କ'ଣ ହେଇଯିବ? I shall inform you. I ଅଛି, ତେଣୁ ସେଲ୍ ଆମେ ଲଗେଇବା। I shall inform you if I receive the news. ତାହେଲେ ଏଇଠି କ'ଣ ହେଇଯିବ? Shall inform. Okay, ବୁଝିହେଲା? ତାହେଲେ ୟାର ଆନ୍ସର କ'ଣ ହେଇଯିବ? Shall inform you. Clear? Next, number 5, If you dash the exam, you would have passed. ବ୍ରାକେଟରେ take ଦେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମେନ୍ କ୍ଲୋଜ୍ ହେଉଛି ଉଡ୍ have passed. ତ ଏଇଠି ଉଡ୍ ଲାଗିଛି, ପ୍ଲସ୍ have ଲାଗିଛି, ପ୍ଲସ୍ V3 ଅଛି। ତ କେଉଁ କଣ୍ଡିସନାଲ କ୍ଲୋଜ୍ରେ would have plus V3 ଲାଗେ? ତ ଏଇଟା ହେଉଛି ଆପଣମାନଙ୍କର ଟାଇପ୍ 3। ଟାଇପ୍ 3ରେ ମେନ୍ କ୍ଲୋଜ୍ରେ କ'ଣ ଲାଗେ? Would have plus V3 ଲାଗିବ। ତ ତାହେଲେ if କ୍ଲୋଜ୍ଟା ପାଷ୍ଟ ପାରଫେକ୍ଟରେ ରହିବ। ତାହେଲେ ପାଷ୍ଟ ପାରଫେକ୍ଟ ରହିବ ମାନେ ଏଇଠି ତ ସବଜେକ୍ଟ you ଅଛି, ତାହେଲେ ହେଡ୍ ଲଗେଇବା ପ୍ଲସ୍ ଭାର୍ବର ଥାର୍ଡ ଫର୍ମ। ତାହେଲେ ଏଇଠି ଟେକ୍ ଅଛି ମାନେ କ'ଣ ହେଇଯିବ? Head taken. ତ ଏଇ ଡ୍ୟାସ୍ରେ କ'ଣ ହେଇଯିବ ତାହେଲେ? ହେଡ୍ ଟେକେନ୍ ହେଇଯିବ, ହେଲା? Had taken. If you had taken the exam, you would have passed. Okay, ବୁଝିହେଲା? ନେକ୍ସଟ କ୍ୱେଶ୍ଚନକୁ ଯିବା। Question number 6, if I had wings, I dash in the sky. ଦେଖନ୍ତୁ, if କ୍ଲୋଜ୍ଟା ଆପଣମାନଙ୍କର ପାଷ୍ଟ ସିମ୍ପଲରେ ଅଛି ମାନେ ମେନ୍ କ୍ଲୋଜ୍ରେ would or could plus V1 ରହିବ। ତାହେଲେ ଏଇଠି କ'ଣ ହେଇଯିବ? Would fly. ତାହେଲେ ବାକ୍ୟଟା କ'ଣ ହେଇଯିବ? I would fly in the sky. Okay, ବୁଝିହେଲା? Next number 7, if you dash my advice, you would have secure good marks. ତ ଦେଖନ୍ତୁ ଫ୍ରେଣ୍ଡସ୍, ତାହେଲେ କ'ଣ କହିଲା ଏଇଠି? ଦେଖନ୍ତୁ, ଏଇଠି ସିକ୍ୟୋର୍ଡ ହେବ। ଓକେ, ଏଇଠି ସିକ୍ୟୋର୍ଡ ହେବ, ବୁଝିହେଲା? ଏଇଠି ଟାଇପିଂ ମିଷ୍ଟେକ୍ ହେଇଯାଇଛି। ତ ଏଇଠି ଦେଖନ୍ତୁ, ଉଡ୍ ଅଛି, ପ୍ଲସ୍ have ଅଛି, ପ୍ଲସ୍ ଏଇଠି V3 ଅଛି। ଓକେ, ତାହେଲେ ଏଇଠି ଆମର ମେନ୍ କ୍ଲୋଜ୍ରେ would have plus V3 format ଅଛି ମାନେ if କ୍ଲୋଜ୍ଟା କ'ଣ କେଉଁ ଟେନ୍ସରେ ରହିବ? ପାଷ୍ଟ ପାରଫେକ୍ଟରେ ରହିବ, ବୁଝିହେଲା? ତାହେଲେ ଏଇଠି କ'ଣ ହେଇଯିବ? If you had taken my advice, ବୁଝିହେଲା? ତାହେଲେ ଏଇଠି କ'ଣ ହେଇଯିବ? Head taken. ତାହେଲେ ଟେକ୍ଟା କ'ଣ ହେଇଯିବ? Had taken. If you had taken my advice, you would have secured good marks. Okay, ଏଇଠି ସିକ୍ୟୋର୍ଡ ହେବ। Clear? Next number 8, if I dash my breakfast in time, I could have caught the bus. ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଆପଣମାନଙ୍କର ମେନ୍ କ୍ଲୋଜ୍ ଏବଂ ଏଇଟା ଆପଣମାନଙ୍କର କେଉଁ ଫର୍ମାଟ୍ରେ ରହୁଛି ନା would or could plus have plus V3। ତ would or could plus have plus V3 କେତେବେଳେ ରୁହେ? ଯେତେବେଳେ if କ୍ଲୋଜ୍ଟା ପାଷ୍ଟ ପାରଫେକ୍ଟରେ ରହିଥିବ। ଓକେ, ପାଷ୍ଟ ପାରଫେକ୍ଟରେ ଥିଲେ ମେନ୍ କ୍ଲୋଜ୍ରେ would or could plus have plus V3 ରହିବ। ତାହେଲେ ଏଇ if କ୍ଲୋଜ୍ଟାକୁ ଆମେ କ'ଣ କରିବା? ପାଷ୍ଟ ପାରଫେକ୍ଟରେ କରିବା। Have ଅଛି, ତ ପାଷ୍ଟ ପାରଫେକ୍ଟର ପ୍ୟାଟର୍ନ କ'ଣ? ସବଜେକ୍ଟ ରହିବ। ସବଜେକ୍ଟ ତ I ଅଛି, ତାହେଲେ I ପରେ କ'ଣ ଲେଖିବା? ହେଡ୍ ଲେଖିବା, ବୁଝିହେଲା? Head plus V3। ତ have ଭାର୍ବର ଥାର୍ଡ ଫର୍ମ କ'ଣ? Have, head, head. ତାହେଲେ ଏଇଠି କ'ଣ ହେଇଯିବ? ହେଡ୍ ହେଡ୍ ହେଇଯିବ। ତାହେଲେ if I had had my breakfast in time, I could have caught the bus. ବୁଝିହେଲା? ଏଇଟା ଆପଣମାନଙ୍କର ଟାଇପ୍ 3 କଣ୍ଡିସନ୍, ବୁଝିହେଲା? Type 3 condition, clear? Next number 9, were I a fish, I dash in water. ଦେଖନ୍ତୁ friends, were I a fish, ଏଥିରେ କନଫ୍ୟୁଜ୍ ହେବେନି। ଏଇଟାର ମାନେ ହେଉଛି if I were a fish. Okay, if I were a fish. ତାହେଲେ ଏଇଟା ଦେଖନ୍ତୁ, ସିମ୍ପଲ୍ ପାଷ୍ଟରେ ଅଛି ମାନେ ଏଇଠି ଉଡ୍ ଅର୍ could ତ ଲାଗିବ ହିଁ ଲାଗିବ। ଏଇଟା ହେଉଛି ଆପଣମାନଙ୍କର ହାଇପୋଥେଟିକାଲ କଣ୍ଡିସନ୍। କହୁଛି ମୁଁ ମାଛ ହେଇଥିଲେ I dash in water, ମୁଁ ପାଣିରେ ରହିଥାନ୍ତି, ବୁଝିହେଲା? ଏଇଟା ଇମାଜିନାରୀ ବାକ୍ୟ, କାଳ୍ପନିକ, ବୁଝିହେଲା? ତ ତାହେଲେ ଏଇଟା ଦେଖନ୍ତୁ ଆପଣମାନଙ୍କର କ'ଣ ହେଇଯିବ? ତାହେଲେ ଏଇଠି ଉଡ୍ ପ୍ଲସ୍ V1 ଲାଗିବ। I would live in water. ତାହେଲେ ଏଇ ଡ୍ୟାସ୍ରେ କ'ଣ ହେଇଯିବ? I would live in water. Clear? Question number 10, if he had arrived in time, he dash the match. ଦେଖନ୍ତୁ ଫ୍ରେଣ୍ଡସ୍, if କ୍ଲୋଜ୍ଟି ଆପଣମାନଙ୍କର ପାଷ୍ଟ ପାରଫେକ୍ଟରେ ଅଛି, ତେଣୁ ମେନ୍ କ୍ଲୋଜ୍ରେ would or could plus have plus V3 ଲାଗିବ। ତାହେଲେ କ'ଣ ହେଇଯିବ? He would have enjoyed. ତାହେଲେ ଏନ୍ଜୟଟା କ'ଣ ହେଇଯିବ? Would have enjoyed, ବୁଝିହେଲା? ତ ଏଇ ଡ୍ୟାସ୍ରେ ହେଇଯିବ ଉଡ୍ have ଏନ୍ଜଏଡ୍। କ୍ଲିଅର? ବୁଝିହେଲା? ତ ଏ ଥିଲା ଭିଡ଼ିଓଟି। ଆଶା କରୁଛି ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିବ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ହେଇଛି, ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ ଏବଂ ନିଜର ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦିଅନ୍ତୁ ଏବଂ ଆମ ଚ୍ୟାନେଲ୍ ପାଇଁ ଯଦି ନୂଆ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ thank you friends, have a nice day.